ଜୟ ମା ଶାରଳା, ଜୟ ଶ୍ରୀ ହନୁମାନ। ହନୁମାନ ଚାଳିଶା ପାଠ କଲେ ମନୁଷ୍ୟକୁ କି ପ୍ରକାର ଫଳ ପ୍ରାପ୍ତ ହୁଏ, ତାହା ସହିତ ହନୁମାନ ଚାଳିଶା ପାଠର ସଠିକ୍ ନିୟମ ବିଷୟରେ ଆଜି ଆମେ ଜାଣିବା ଭିଡ଼ିଓ ମାଧ୍ୟମରେ, ଯାହାଫଳରେ ଆପଣମାନେ ହନୁମାନ ଚାଳିଶା ପାଠର ସୁଫଳ ଅତି ସହଜରେ ପାଇପାରିବେ। ସେ ବିଷୟରେ ଚାଲନ୍ତୁ ଜାଣିବା। ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଆଜିର ଏ ନୂଆ ଭିଡ଼ିଓରେ ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହନୁମାନ ଚାଳିଶା ସନ୍ଥ ତୁଳସୀ ଦାସ ରଚନା କରିଥିଲେ। ହନୁମାନ ଚାଳିଶା ଯେଉଁ ମନୁଷ୍ୟ ଭକ୍ତି ଓ ଶ୍ରଦ୍ଧା ରଖି ପାଠ କରିଥାଏ, ସେହି ମନୁଷ୍ୟର କ'ଣ ଲାଭ ହୁଏ ତାହାକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଲା, ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଥିବା ବ୍ୟକ୍ତିକୁ ଯଶ, ବୁଦ୍ଧି, ବିଦ୍ୟା, ବଳ ଲାଭ ହୁଏ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ହନୁମାନ ଚାଳିଶା 1 ଥର, 3 ଥର, 5 ଥର, 7 ଥର, 21 ଥର କିମ୍ବା 108 ଥର ଆପଣ ପାଠ କରିପାରିବେ। ଯେଉଁମାନେ ହନୁମାନ ଚାଳିଶାକୁ 7 ଥର ପାଠ କରିବେ, ସେହି ବ୍ୟକ୍ତି ଯାହା ଚାହିଁବେ ତାହା ହିଁ ତାଙ୍କୁ ପ୍ରାପ୍ତ ହେବ। ହନୁମାନ ଚାଳିଶା ପାଠ ସମୟରେ କାହାର ଅନିଷ୍ଟ ଚିନ୍ତା କରିବେ ନାହିଁ, କାରଣ ପ୍ରଭୁ ହନୁମାନ ଅସନ୍ତୁଷ୍ଟ ହୋଇଥାନ୍ତି। ପଞ୍ଚମ କଥା ହେଲା, ହନୁମାନ ଚାଳିଶା ପାଠ କଲେ ଭୂତ ପ୍ରେତ ଘରେ ରହିବେ ନାହିଁ। ନକାରାତ୍ମକ ଶକ୍ତି ଗୃହ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଯେଉଁମାନଙ୍କର ଚାକିରି ହେଉନଥିବ ଚାକିରି ହେଇଯିବ ଓ ଯେଉଁମାନେ କାର୍ଯ୍ୟରେ କିଛି ବାଧା ଆସୁଥିବ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ ହନୁମାନ ଚାଳିଶା ପାଠ କରିବା ଫଳରେ। ହନୁମାନ ଚାଳିଶା ମଙ୍ଗଳବାର ଓ ଶନିବାର ପାଠ କଲେ ବହୁତ ଶୁଭ ହୋଇଥାଏ। ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଶାରୀରିକ ଅସୁସ୍ଥତା ହେଉଥିବ, ସେଇମାନେ ଶୁଦ୍ଧ ମନରେ ହନୁମାନ ଚାଳିଶାରେ ଅଭିମନ୍ତ୍ରିତ ପାଣିକୁ ନିୟମିତ ପିଇବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ, ଶରୀର ଆରୋଗ୍ୟ ଲାଭ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ, ଯାହା ଆପଣ କେବେ ଭାବିନଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅତିମାତ୍ରାରେ ଆପଣଙ୍କର ବନ୍ଧୁ ଓ ପରିଜନଙ୍କୁ ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।